ର ର, ମୁଁ ଗୋଟେ ଉଠାଇବି। ଭିଡ଼ିଓ କରାହେଉଛି ଏଟା। ହାଇ ଗାଇସ୍, ଫାଇନାଲି ଦେଖିପାରୁଥିବେ ଆମେ କତପେଟା ଅଟୋ ସୋରୁମ୍ ପାଖକୁ ପଳେଇ ଆସିଛୁ। ତ ଏଇଠି ଆମର ହରି ଭାଇନା ନ୍ୟୁ ଅଟୋ ବାହାର କରୁଛନ୍ତି, ତ ଆଜି ଅର୍ଡ଼ର ଦେବା ପାଇଁ ପଳେଇ ଆସିଛୁ। ଆଉ ଅଲରେଡ଼ି ଆଉ କ'ଣ କ'ଣ ମାଗିଲେ, ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ପାସବୁକ୍ ଆଉ ଜମି ପଡ଼ା ମାଗି ସାରିଲେଣି, ଆଉ ଫାଇନାନ୍ସ କାଗଜପତ୍ରଟା ହେଇଗଲାଣି। ତ 3 ଦିନ ପରେ ଆସିବ ଆଉ ନୂଆ ଅଟୋ ଆଣେ। ହଁ ସାର୍। ଆଉ ଭାଇନା ଆକ୍ଚୁଆଲି ୟେଲୋ କଲର୍ ଚଏସ୍ କରିଛନ୍ତି। ଆଉ ସେପଟେ ଦେଖିପାରୁଥିବ ଲାଇନ୍ କରି, ମାନେ ଲାଇନ୍ରେ ଛିଡ଼ା ହେଇଛି ନୂଆ ଅଟୋ ଯାକ।
ଗାଡ଼ି କେବେ ଦରକାର ତମକୁ? ଆଧାର ବସ।
ସାର୍, ଟିକେ ଆମର ଟିକେ କଥାବାର୍ତ୍ତା ହେଇଯିବ। ଦେଖ ଗାଇସ୍, ନୂଆ ଗାଡ଼ି କେତେ ଷ୍ଟକ୍ ରଖା ହେଇଛି। ଆଉ ଆମର ହରି ଭାଇ ଏଇଟା, ମାନେ ହରି ଭାଇନା ଏଇଟା ଚଏସ୍ କଲେ, ଆଉ ସବୁ ଗାଡ଼ି ଭିତରେ ଏଇଟା ପସନ୍ଦ ହେଲା ବୋଧେ। ଦେଖ, ନ୍ୟୁର ଏଇଟା କାଲି ନା ପରଦିନ ଆସିଛି। ଆଉ ଭାଇନା, କେବେ ଅଟୋ ଆଣି ଆସ ବୋଲି କହିଲେ ମ୍ୟାନେଜର ସାର୍?
ବୁଧବାର।
ବୁଧବାର। ତ ବୁଧବାର ଦିନ ଆଣି ଆସିବୁ, ଆଉ ସେଦିନ ପୁରା ସବୁ ଫିଟିଂ କରିସାରି ଦେଇଥିବେ। ଆଉ ବ୍ରୋ ଫଟୋ ଉଠାଉଛନ୍ତି, ଆଉ ଗାଁ ଲୋକକୁ ଯାଇକି ଗୋଟେ ଦେଖାଇବ ନା କ'ଣ ବ୍ରୋ?
ଅଶ୍ୱିନ ସାର୍ ସାଙ୍ଗେ କଥା ହେଲେ ଫାଟକିନା ତମକୁ କହିବି, ତମେ ତାଙ୍କର ବ୍ୟାଙ୍କ କାମ କରିଦେବ ହେଲା। ଟିକେ ବସିଥାଅ ନା, ମୁଁ କହୁଛି ହେଲା। ଶୁଣ, ଇଏ ଜୟପୁର ଅଫିସ୍ ନମ୍ବର ଅଛି କି? ହଁ, ଫୋନ୍ କରି ତାଙ୍କୁ ଲେଟ୍ ଏଣ୍ଟ୍ରି କରେଇଦିଅ, ବିଲିଂ ପାଇଁ ଲେଟ୍ ଏଣ୍ଟ୍ରି କରେଇଦିଅ, ଗ୍ରୀନ୍ କଲର୍ ଗାଡ଼ି ବୋଲି କହିଦିଅ। ତା ପାଇଁ 500 ଟଙ୍କା ଲାଗିବ ହେଲା। ଆଉ ଆମର ଏସେସରିଜ୍ ଆସୁଛି ତିନିଟା ମଡ଼ଗାର୍ଡ଼ ମ୍ୟାଟ୍, ଚକା ତଳେ ତିନିଟା ମ୍ୟାଟ୍ ଆସିବ, ଗୋଟେ ବୋଟଲ ହୋଲ୍ଡର, ଗୋଟେ ମିରର, ଦୁଇଟା ମିରର ଆଉ ଫୁଟ୍ ରେଷ୍ଟର ଗୋଟେ ହେଲା। ତା ପାଇଁ ଆସିବ 750 ଟଙ୍କା ହେଲା। RTO ପାଇଁ 500।
ସାଇଡ଼ରେ ଥିବ ସେଟା।
RTO ପାଇଁ 500 ଆଉ ଫିଟିଂର 800 ହେଲା। ଏଇଟା ହେଇଯିବ 2550 ଟଙ୍କା। ତମ ନାଁରେ ଗୋଟେ PA insurance ହେବ, ଯେଉଁଟାକି ଯେତିକି ବର୍ଷ ତମେ ଫାଇନାନ୍ସ କରିବ ସେତିକି ବର୍ଷ ଯାଏଁ ସେଇଟା ରହିବ। ଇନକେସ୍ ସେତିକି ବର୍ଷ ଭିତରେ ତମେ ଯଦି ଏକ୍ସପାୟାର ହେଇଯାଉଛ, କୌଣସି ଅସୁବିଧା ହେଉଛି, କୌଣସି କାରଣ ଡେଥ୍ କରିଯାଉଛ ବୋଲେ ନେଇକି ତାଙ୍କର ଗୋଟେ ଡେଥ୍ ସାର୍ଟିଫିକେଟ୍ ଲିଗାଲ୍ ଦେଲେ ନେଇକି ପେମେଣ୍ଟଟା ତାଙ୍କର ଯେତିକି ଲୋନ୍ ଥିବ କ୍ଲିୟର ହେଇଯିବ, ବୁଝିଲ ନା? ସେଇଟା ତମର କେତେ ଆସିବ ମୁଁ ଏବେ କିଛି କହିପାରିବି ନାହିଁ ହେଲା। ଆପ୍ରୁଭାଲ୍ ଆଇଲା ପରେ ଏକା ମୁଁ କହିପାରିବି ହେଲା। ସେଟା ଗୋଟେ ଟଙ୍କା 5000 ଟଙ୍କା ଧରିକି ଚାଲୁଛ।
500 ଇନ୍ସୁରାନ୍ସ।
ହେଲା, ସେଇଟା ଟଙ୍କା 5000 ଧରିକି ଚାଲୁଥିବ। ଏଇଟା ଗ୍ୟାରେଣ୍ଟି ନାହିଁ, ମାତ୍ର କେତେ ଆସିବ ମୁଁ ତମକୁ କହିବି ହେଲା। ଏଇଟା 5000 ଟଙ୍କା ମିନିମମ୍ ଧରିକି ଚାଲୁଥିବ। ଆଉ ଭୁଲିବୁ ନାହିଁ ଭାଇ ତମ ପରିକା।
ନମ୍ବର କ'ଣ ସାର୍? Pay number.
ଟିକେ ସ୍କାନର ଦେଉଛି। 55 ହେଲା ଏଟା। ଭାଇ, ଗ୍ରୀନ୍ କଲର୍ ଗାଡ଼ି କେତେ ଦୂର ଗଲା? ହଁ, କୋଉଠି ଚାଲିଛି କି?
ଆସୁଛି ନା କ'ଣ?
ଠିକ୍ ଅଛି।
ହଁ।
ସେଟା ଯେଉଁଟା ତୁମର ପି ଇନ୍ସୁରାନ୍ସ ଆସିବ, ମୁଁ ତୁମକୁ କହିବି, ସେ ପେମେଣ୍ଟ ଆଣିକି ଗାଡ଼ି ନେଲା ବେଳକୁ ଦେବ। ଗାଡ଼ି କେବେ ଦରକାର?
ସୋମବାର କହିଲେ।
ତ ହେବ ନାହିଁ। ମେନ୍ ତୁମର ଆପ୍ରୁଭାଲ୍ ଆସିଲା ପରେ ମୁଁ କହିପାରିବି ତୁମକୁ କେବେ ଗାଡ଼ି ଦେଇପାରିବି, ହେଲା। ଆପ୍ରୁଭାଲ୍ଟା ହେଉଛି ମେନ୍।
ଡ୍ୟୁଟା ବାନ୍ଧି ଡ୍ୟୁ ବାନ୍ଧି।
ଡ୍ୟୁ ତାଙ୍କେ ଜାଣିନାହାନ୍ତି ପରା କେଉଁଠୁ ଲୋନ୍ ନେଇଛନ୍ତି, ନହେଲେ ତ ବାନ୍ଧିଥାନ୍ତେ।
ଜଣେ।
21/12/2021ରେ 10,000 ଟଙ୍କା ଲୋନ୍ ନେଇଛନ୍ତି ତାଙ୍କ ନାଁରେ, ହେଲା। ଦେଖ, କ୍ରେଡ଼ିଟ୍ 10,000 ଟଙ୍କା, ଏତିକି ବାଲାନ୍ସ ଅଛି, ହେଲା। ସେ ମଣିଷ ଲାଷ୍ଟ ପେମେଣ୍ଟ ଯେତେବେଳେ କରିଥିଲା, 21 ତାରିଖରେ କରିଛି ଲାଷ୍ଟ ପେମେଣ୍ଟ 2021। ମାନେ ଯେବେଠୁ ସେ ଲୋନ୍ ନେଇଛି ନେଇକି ସେବେଠୁକା ଲେଟ୍ ପେମେଣ୍ଟ କରି କରି ଯାଇଛି। ସେଇଟା ପାଇଁ ନେଇକି ତମର କ୍ରେଡ଼ିଟ୍ ସ୍କୋର ପୁରା ଡାଉନ୍ ହେଇକି ଅଛି, ବ୍ୟାଣ୍ଡ 2, ବୁଝିଲ କି ନାଇଁ? ହେଲା, ସେଇଟା ପାଇଁ ନେଇକି ସେ ଫାଇନାନ୍ସର ଟିକେ ହିଚକିଚ ଅଛି ଗାଡ଼ି ଦେବା ପାଇଁ, ହେଲା। 1641 ଟଙ୍କା ତୁମର ଓଭର ଡ୍ୟୁ ଅଛି। ହେଲେ କେଉଁଠୁ ଏଇଟା ନେଇଛି ଜଣା ପଡ଼ିଥାନ୍ତା ବୋଲେ କି ବାନ୍ଧି ଦେଇ ପାରିଥାନ୍ତ। କେଉଁଠୁ ତ ନେଇଛି ଜଣା ପଡ଼ିବ ନାହିଁ। ପର୍ସନାଲ୍ ଲୋନ୍ ବୋଲି କହୁଛି। ଯାହାକୁ ତୁମେ ଆଧାର କାର୍ଡ଼ ଦେଇଛ, ତାଙ୍କୁ ଗୋଟେ ଥର ପଚାର, ବାବୁ, ଆଧାର କାର୍ଡ଼ ନେଇ କ'ଣ କେମିତି ହେଲା। ତମେ ତ କେବେ ଲୋନ୍ ନେଇନ, ତମେ ତ ପୁରା ନିଜ ଆଡ଼ୁ ସିଓର ଅଛ ଯେ ମୁଁ କେବେ ଲୋନ୍ ନେଇନି। ତାକୁ ଗୋଟେ ଥର ପଚାର। ଜଣଙ୍କ ପାଇଁ ବେକାରଟାରେ ତମର ସବୁ ଲସ୍ ହେଉଛି ନା। ତମ ପାଇଁ ବେକାରଟାରେ, ଜଣଙ୍କ ପାଇଁ ତମର ବେକାର ଲସ୍ ହେଉଛି, ବୁଝିଲ? ଠିକ୍ ଅଛି, ମୁଁ ତମର ଗାଡ଼ି ଫାଡ଼ି ମଗେଇ ଦେଉଛି। ଫାଇନାନ୍ସ ଆପ୍ରୁଭାଲ୍ ପାଇଁ ଆଜି କହିଦେଇଛି, ପକେଇଦେବ ସେ। ଆପ୍ରୁଭାଲ୍ ଆସିଲା ପରେ ମୁଁ ତୁମକୁ ଫୋନ୍ କରିବି। ଫୋନ୍ କଲେ ସେଦିନ କହିପାରିବି ଗାଡ଼ି କେବେ ଦେବି। ତୁମକୁ ଗୋଟେ ଫୋନ୍ ଆସିବ, FI call. ତୁମ ନାଁ ପଚାରିବେ କହିବ, ବାପାଙ୍କ ନାଁ ପଚାରିବେ କହିବ, ଘର ଏଠୁ ସୋରୁମ୍ରୁ ଘର ଡିଷ୍ଟାନ୍ସ କେତେ ବୋଲି କହିଲେ 30 କିଲୋମିଟର ବୋଲି କହିବ, ହେଲା। ଆଉ ପଚାରିବେ ଗାଡ଼ି କିଏ ଚଲେଇବ ବୋଲେ ମୁଁ ଏକା ଚଲେଇବି। କ'ଣ କରୁଛ ବୋଲି ପଚାରିଲେ ବିଜନେସ୍ କରୁଛି ବୋଲି କହିବ। ମାସକୁ ଇନକମ୍ କେତେ ବୋଲି କହିଲେ 30,000 କହିବ। ବର୍ଷକୁ କେତେ ବୋଲି କହିଲେ 2 ଲକ୍ଷ 50ରୁ 3 ଲକ୍ଷ ଟଙ୍କା ହେଉଛି ବୋଲି କହିବ, ହେଲା। ଛାତ ଘର କି ଟିଣ ଘର ପଚାରିଲେ ଛାତ ଘର ବୋଲି କହିବ, ନିଜ ଘର ବୋଲେ ହଁ ବୋଲି କହିବ, ହେଲା। ଏତିକି ପଚାରିବେ। ଏ କଲ୍ ଆସିଲା ପରେ ମୋତେ ଫୋନ୍ କରିବ, ହେଲା। ମୋତେ ଫୋନ୍ କଲା ପରେ ମୁଁ ତୁମକୁ ସେ ଡିଟେଲ୍ସଟା କ'ଣ ହେଇଛି, କ'ଣ କହିବା ଜଣେଇବି, ହେଲା। ସେ ତୁମର ପି ଇନ୍ସୁରାନ୍ସଟା କେତେ ଆସିବ ସବୁ ତୁମକୁ ଜଣେଇବି। ତୁମେ ଗାଡ଼ି ନେଲା ବେଳେ ନେଇକି 500, ଗୋଟେ 8,000 ଟଙ୍କା ଧରିକି ଚାଲୁଥ କାମ ବୋଲେ ଇନ୍ସୁରାନ୍ସ ଆଉ ପିଡ଼ିଆଇର। ଇନ୍ସୁରାନ୍ସଟା ଗ୍ୟାରେଣ୍ଟି ମୁଁ ଦେଇପାରୁନି କେତେ ଆସିବ, ବାକି ପିଡ଼ିଆଇଟା 2500 ଟଙ୍କା। ଇନ୍ସୁରାନ୍ସଟା କେତେ କ'ଣ ଆସିବ ମୁଁ ତୁମକୁ ଫୋନ୍ କରିକି କହିବି।
ଗାଡ଼ି ପହଞ୍ଚିବ ସାର୍?
କୋଉଟା ଗାଡ଼ି ତୁମର ପରଦିନ ଆସିବ। ଏ ଯେତିକି ଗାଡ଼ି ଦେଖୁଛ କି ସବୁ ବୁକିଂ ହେଇଯାଇଛି, ଗୋଟେ ବି ଖାଲି ସବୁ ବୁକିଂ, ସବୁ ଗାଡ଼ି ନେଇକି ଯିବ।
ହ୍ୟାଲୋ।
ହେଲା, ଗାଡ଼ି ମୁଁ ମଗେଇବି, ମଗେଇଲା ପରେ ତୁମକୁ ପଠେଇଦେବି, କିଛି ଅସୁବିଧା ନାହିଁ।
ଫାଇନାଲ୍ ଗାଇସ୍, ଆମର ଫାଇନାନ୍ସ କାମ ସବୁ କମ୍ପ୍ଲିଟ୍ ହେଇସାରିଛି ଆଉ ଏବେ ଆମେ ଘରକୁ ରିଟର୍ନ ହେଉଛୁ। ଭାଇନା ତ ଖୁସିରେ ଅଛନ୍ତି, ଆଉ କିଛି ସାର୍ ବି ପଳେଇଛନ୍ତି। ଆଉ ଚାଲ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।